ମରିଗଲେ ଓଡ଼ିଆ ଯବାନ, ଏବେ କାନ୍ଦୁଛି ପରିବାର ଆଉ ପୁରା ଗାଁ। ପୁରା ଗାଁ ଯେମିତି ଶାନ୍ତ ପଡ଼ିଯାଇଛି, ଚାରିଆଡ଼େ ଲାଗୁଛି ଶୂନଶାନ। ଗାଁ ମାଟି କେମିତି ଅବା ସହିବ ତାର ଓଡ଼ିଆ ଯବାନ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଓଡ଼ିଆ ସିଆର୍ପିଏଫ୍ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଉ ଏମିତି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି ଶ୍ରୀନଗରରେ। କିନ୍ତୁ ଓଡ଼ିଆ ଯବାନ ଜଣଙ୍କ ସହିତ କ'ଣ ହେଲା? ସେ ନିଜେ ନିଜର ଜୀବନ ନେଇଛନ୍ତି ନା ତାଙ୍କୁ କିଏ ମାରିଦେଇଛି? ସେସବୁ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। ସମୟ ଯେତିକି ବଢୁଛି, ସସ୍ପେନ୍ସ ମଧ୍ୟ ସେତିକି ବଢୁଛି। ପରିବାର ଲୋକେ ବୁଝିପାରୁନାହାନ୍ତି ତାଙ୍କ ପୁଅ ସହିତ ଏମିତି କ'ଣ ଘଟିଗଲା। ଯବାନଙ୍କର ନିଜ ଘର ହେଉଛି ନର୍ଲା। ଶମ୍ଭୁ ଜଡ଼ାଙ୍କର ପୁଅ ହେଉଛନ୍ତି ସିଆର୍ପିଏଫ୍ ଯବାନ ଭାସ୍କର ଜଡ଼ା। ଜାମ୍ମୁ କାଶ୍ମୀରର ଶ୍ରୀନଗରର ୟୁନିଟ୍ ହେଡକ୍ୱାର୍ଟର 161 ବାଟାଲିୟନ କୋନିଖନ୍ଦାଲରେ ସେ କାର୍ଯ୍ୟରତ ରହିଥିଲେ। କିନ୍ତୁ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ସେ ସଂକ୍ରାନ୍ତରେ ସିଆର୍ପିଏଫ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ପୁଅର ଏଭଳି ଖବର ପରିବାରରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।